କମ୍ପିଟିସନ୍ ମୁଁ କାହା ସାଙ୍ଗେ ହେବନି ମୁଁ ଜାଣିଛି, ବଟ୍ ସୋନାଲି ସାହୁକୁ ମୋର ଟିକେ ତା ପ୍ରତି ରିଗାର୍ଡ଼ସ୍ ଅଛି। ଜଣେ ମହିଳା ଆଉ ତା ପାଖରେ କ୍ୱାଲିଟି ଅଛି, ପଲିଟିକାଲ କ୍ୱାଲିଟି, ଇଣ୍ଟରେଷ୍ଟ ଅଛି and he's educated person. ତ ସେଥିପାଇଁ ମୁଁ ତା ପାଇଁ ରେସପେକ୍ଟ ଅଛି। ବଟ୍ ରାଜ ସାହୁକୁ ତ ଲୋକ ଦେଖିଛନ୍ତି, 2 ଟର୍ମ ହେଲା MLA ଥିଲେ ଏବଂ ଖୋର୍ଦ୍ଧାରେ କ'ଣ ସିଏ କରିଛନ୍ତି, ତାଙ୍କ କାର୍ଯ୍ୟକଳାପ କ'ଣ, ଲୋକଙ୍କ ପାଇଁ କେତେ ସିଏ ଜନହିତକର କାର୍ଯ୍ୟ କରିଛନ୍ତି, ଅଞ୍ଚଳ ପାଇଁ କ'ଣ କରିଛନ୍ତି। ଏବଂ ତାପରେ ଲାଷ୍ଟ ନିର୍ବାଚନରେ ସିଏ ଖୋର୍ଦ୍ଧାରୁ ହାରିବେ ବୋଲି, ହାରିଯିବେ ବୋଲି ଦଳ ଜାଣିକିରି ଭାରତୀୟ ଜନତା ପାର୍ଟିରୁ ଯିଏ ଥିଲେ ବିଧାୟକ ଆମର ଜିତେନ୍ଦ୍ରନାଥ ମିତ୍ର, ସେ ମହାଶୟଙ୍କୁ ଟିକେଟ୍ ଦେଇଦେଲେ। ତା ଅର୍ଥ ସେ ସେଠି ଲୁଜ୍ କରୁଥିଲେ ସିଟ୍ ଏବଂ ରିପୋର୍ଟ ଥିଲା 20,000ରୁ ଭୋଟର ଉର୍ଦ୍ଧ୍ୱରେ ସେ ପରାସ୍ତ ହେଉଛନ୍ତି। ତାପରେ ବେଗୁନିଆ ଗଲେ, ବେଗୁନିଆରେ ଯାହା କାମ କରୁଛନ୍ତି ତ ଆପଣ ବୁଝୁଥିବେ ସେଠି, ତେଣୁ ତାଙ୍କ ପରଫର୍ମାନ୍ସ ବି ଲୋକ ଦେଖିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ଲୋକ ଷ୍ଟଡ଼ି କରିଛନ୍ତି। ତେଣୁକରି ମୁଁ ସେଇ ଦୃଷ୍ଟିକୋଣ ଭାବୁଛି ଯେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକ ଦେଖି ସାରିଛନ୍ତି, ତେଣୁ ପ୍ରଶାନ୍ତ ଜଗଦେବକୁ ଆଉ ନୂଆକିରି ଦେଖିବେ। ତେଣୁ ସେ ଦୃଷ୍ଟିକୋଣ ମୁଁ କାହିଁ ଲଢ଼େଇ ହେଲା ଭଳିଆ ଲାଗୁନି।
ବିଜେପିର ଅମିତ ଶାହା ଆସିବା ଆଉ ବର୍ତ୍ତମାନ କଂଗ୍ରେସର ରାହୁଲ ଗାନ୍ଧୀ ଆସିବା, ଏ ଦୁଇଟାକ ଭିତରୁ ଯାହା ବି ହଉ ଗୋଟେ ପୁରା ଓଡ଼ିଶା ପାଇଁ ବି ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଗୋଟେ ବଡ଼ ଇଏ ପଡ଼େ। ତେଣୁ କରିକି ବର୍ତ୍ତମାନ ଆଉ ଏପଟେ ବିଜୁ ଜନତା ଦଳର ସୁପ୍ରିମୋ ନିଜେ ନବୀନ ପଟ୍ଟନାୟକ ନିଜେ ବି ସେଠି ଗଞ୍ଜାମ ଗସ୍ତରେ ଯିବା ହଉ କିମ୍ବା ନିଜେ ଫିଲ୍ଡକୁ ଆସିବାର ହଉ, ତେଣୁକରି ଏସବୁ ଉପରକୁ ବି କିଛି ଅସୁବିଧା ଆସିବ କି ନା ନାଇଁ, କିଛି ଫରକ ପଡ଼ିବନି? ଅମିତ ଶାହାଙ୍କର ଏଇ ଯେଉଁ ଗସ୍ତଟା ଥିଲା ଏସବୁ ଜିନିଷକୁ ବି ପାର କରିଦେବ?
ଅମିତ ଶାହାଙ୍କର ଗସ୍ତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗସ୍ତରେ ସେ କହିକି ଗଲେ ଯେ ଓଡ଼ିଶାରେ ମୋଦିଜୀଙ୍କୁ ଭୋଟ ଦେବା ପାଇଁ ଲୋକ ଆଗେଇ ଆସିଛନ୍ତି ଏବଂ ଗଲା ନିର୍ବାଚନରେ ବି ଗୋଟେ ଭୋଟ ମୋଦିକୁ ଦିଅ, ଗୋଟେ ଭୋଟ ବିଜେଡ଼ିକୁ ଦିଅ, ଏଇ ଅବସ୍ଥାରେ ଥିଲା। କିନ୍ତୁ ଏବେ ଜଣାପଡ଼ୁଛି ଯେ ଆମର 21ରୁ 21 ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ। କିନ୍ତୁ ମୋଦିଜୀ କହିଲେ ସେ 21 ସିଟ୍ ଜିତିବା ଯେତିକି ଆବଶ୍ୟକତା ଅଛି, ତାଠୁ ଅଧିକ ଆବଶ୍ୟକତା ଅଛି ଓଡ଼ିଶାରେ ବିଜେପି ସରକାର ଆସିବାର ବହୁତ ବଡ଼ ଆବଶ୍ୟକତା ଅଛି। ଆଉ ସେ ଆବଶ୍ୟକତା ଆସିଲେ ଭାରତୀୟ ଜନତା ପାର୍ଟିର ଦୁଇଟି ଯାକ ଡବଲ ଇଞ୍ଜିନ୍ ସରକାର ଆସିବ, ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଏବଂ ସିଏ ଯେଉଁ ଟାର୍ଗେଟ୍ ଦେଇକି ଯାଇଛନ୍ତି ଆମ କର୍ମକର୍ତ୍ତାମାନଙ୍କୁ, ଯେଉଁ ରଣକୌଶଳ ଦେଇକି ଯାଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଆସିଛି ଓଡ଼ିଶାରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନ ଧାରାକୁ ଆମେ କେମିତି ଆମ ପାଖକୁ ଆଣିକିରି ପୁଣି ସରକାର କରିବା, ଇଏ କଥା ଆମ ପାଇଁ ବଡ଼, ସବୁଠୁ ବଡ଼ ଲକ୍ଷ୍ୟ ହେଇଛି। ଏବଂ ଆର୍ ପାର୍ ଲଢ଼େଇ ହେବ, ଆର୍ ପାର୍ ଲଢ଼େଇ ହେବା ପାଇଁ ମଧ୍ୟ କୁହାଯାଇଛି ଯେ ଏଥରକ ଆର୍ ପାର୍ ଲଢ଼େଇ ହେବ ଏବଂ ସରକାର ଭାରତୀୟ ଜନତା ପାର୍ଟି କରିବ। That is our target. କିନ୍ତୁ ଆ ପରେ ଯେଉଁ ଆପଣ କହୁଛନ୍ତି କଂଗ୍ରେସ ଦଳର ଆସିଛନ୍ତି, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଆସିଛନ୍ତି ଭଲ, କିନ୍ତୁ ବଟ୍ କଂଗ୍ରେସ ଦଳ ତ ଏଠି ବେସ୍ ନାହିଁ। ତାଙ୍କର ଯେଉଁ ବେସ୍ ଥିଲା ସିଏ ଭୁଷୁଡ଼ି ଗଲାଣି, ତେଣୁ ସିଏ ଲଢ଼େଇକି ଆସୁନାହାନ୍ତି। ଲଢ଼େଇ ଆସିବ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ଯେଉଁ ଅପର ହ୍ୟାଣ୍ଡରେ ଥିଲା, ଏଇ ଯେଉଁ 3 5 6 ମାସ ଭଳି ଯେଉଁଭଳି କାର୍ଯ୍ୟ ଚାଲିଲା ଯେ ନବୀନ ବାବୁ ଅସୁସ୍ଥ ହେଇଗଲେ, ନବୀନ ବାବୁ ଘରେ ବସି ପଡ଼ିଲେ, ଏଇଟା ଓଡ଼ିଆ ଜନସାଧାରଣଙ୍କୁ ଏଇଟା ଭଲ ଲାଗିଲେ। ନବୀନ ବାବୁ ବୁଲିଲେ କ'ଣ ହେବ? ବୁଲିଲେ, ବୁଲିବା ତ କିଛି ବଡ଼ କଥା ନାହିଁ, ହେଲିକପ୍ଟର ଯିବେ, ଇଏ ଯିବେ, ବୁଲିବେ, କିନ୍ତୁ ଲଢ଼ିବା ଦରକାର ଓଡ଼ିଶା ପାଇଁ। ଓଡ଼ିଶାର ସ୍ଥିତି, ତାଙ୍କ ଶାରୀରିକ ସ୍ଥିତି, ତାଙ୍କର ଇଏ ସବୁକୁ ଆପଣ ଅନୁଧ୍ୟାନ କରୁଥିବେ ଟିଭିରେ ସବୁଥିରେ। ଏମିତି ଯାଇକି ବୁଲି ଆସିବା ଏଇଟା ଗୋଟେ ବଡ଼ କଥା ନୁହଁ। 4.5 କୋଟି ଲୋକଙ୍କର ଓଡ଼ିଆ ଲୋକ ଆଜି ବି ବହୁ ଲୋକ ଖାଦ୍ୟ ଖାଇବାକୁ, ଭଲରେ ଖାଦ୍ୟ, ଭଲରେ ରହିବା, ଭଲରେ ପିନ୍ଧିବାର ସମସ୍ୟା ଘେରରେ ଅଛନ୍ତି। ଆଜି ବି ବହୁ ଲୋକ, ଯୁବକମାନେ ଯାଇକି ବାହାର ରାଜ୍ୟରେ କାମ କରିବାକୁ ଯାଉଛନ୍ତି, ସେ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ବହୁ କାମ କରିବାକୁ ଯାଉଛନ୍ତି। ତ ଏଭଳି ଏକ କ୍ଷେତ୍ରରେ ଏଇଭଳି ଦୁର୍ବଳ ନେତୃତ୍ୱ ଆଉ ଓଡ଼ିଶାକୁ ଆଗକୁ ନେଲା ଭଳିଆ ଦେଖାଯାଉନି।
ପ୍ରଶାନ୍ତ ଜଗଦେବ ସବୁବେଳେ ଯେଉଁ ଗୋଟେ ଗୋଟେ ସ୍ଲୋଗାନ କହିବା କିମ୍ବା ଡାଇଲଗ୍ କହିବା, ଯାହା ବି ହଉ, ଦୁଇଟାକ ଭିତରୁ କିଛି କେଉଁ ଗୋଟାଏ କମ୍ ପଡ଼ିବନି। କିନ୍ତୁ ସବୁବେଳେ ଗୋଟେ ଗୋଟେ ଏମିତି ଗୋଟେ ଗୋଟେ କଥା ଥୁଅନ୍ତି, ଯେଉଁ ଛୁଙ୍କ ଥୁଅନ୍ତି, ଯେଉଁଟାକି ବିରୋଧୀମାନଙ୍କୁ ହଉ କିମ୍ବା ଯିଏ ପାଖରେ ଥାଆନ୍ତୁ, ସମସ୍ତଙ୍କର ଗୋଟେ ହୃଦୟକୁ ଛୁଏଁ, ଆଉ ଯେଉଁ ବିରୋଧୀ ଥାଆନ୍ତି ଗୋଟେ ଛନକା ଲାଗେ। ବର୍ତ୍ତମାନ ନିର୍ବାଚନ ସମୟରେ ସେମିତି କ'ଣ ରଖିବେ, କେଉଁ ଭଳି ଭାବରେ ବାର୍ତ୍ତା ରଖିବେ?
ବିଜୁ ଜନତା ଦଳରୁ କରେଣ୍ଟ କଟିଯାଇଛି। ବର୍ତ୍ତମାନ ଫ୍ୟାନ୍ରେ ଯେମିତି କରେଣ୍ଟ କଟିଗଲା ପରେ କିଛି ସମୟ ଫ୍ୟାନ୍ ବୁଲେ, ସେମିତି ବିଜୁ ଜନତା ଦଳର ଅସ୍ତିତ୍ୱ ହଜିଯାଇଛି, କରେଣ୍ଟ କଟିଯାଇଛି, ଖାଲି କିଛି ସମୟ ପାଇଁ ପଙ୍ଖା ବୁଲୁଛି। ସେଇଟା ଜୁନ୍ 2 ତାରିଖ ପର୍ଯ୍ୟନ୍ତ, ଆଉ ସେଇଠି ଶେଷ ହେଇଯିବ ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବ। ଇଏ ଯେଉଁ ଗୋଟେ ମୁଁ ଭାବୁଛି, ଏଇଟା ଆଗକୁ ଘଟିବାକୁ ଯାଉଛି। ଆଉ ମୁଁ ଯାହା କୁହେ କୌଣସି ଇଏ ନୁହଁ, ମୋ ଅନୁଭବର କଥା କୁହେ। ସେ ଅନୁଭବ କଥାଟା, ହୃଦୟର କଥାଟା ସବୁ ହୃଦୟକୁ ଟଚ୍ କରେ। କାରଣ ଯଦି ମିଛ କଥା କି ଗୋଟେ ହିପୋକ୍ରାସିର କଥା କୁହାଯାଏ, ସେଇଟା ସାଧାରଣ ଜନତାକୁ ଛୁଏଁ ନାହିଁ। ତେଣୁକରି ମୁଁ ଯାହା କୁହେ ସେଇଟା ମୋ ମନର କଥା, ହୃଦୟର କଥାଟା, ମୁଁ ଅନୁଭବର କଥାଟାକୁ ଏକ୍ସପ୍ରେସ୍ କରେ, ଯେଉଁଟା ଲୋକମାନଙ୍କୁ ଭଲ ଲାଗେ।
ଶେଷ ପ୍ରଶ୍ନ ରଖିବି, କାଳୁ ଖଣ୍ଡାୟତକୁ ଯଦି ବିରୋଧ କରନ୍ତି, ବିଜେପି ପାର୍ଟି ଅଫିସ୍ ଆସିକି ବିରୋଧ କରନ୍ତୁ କିମ୍ବା ଖୋର୍ଦ୍ଧା କନଷ୍ଟିଚ୍ୟୁନ୍ସି, ତାହେଲେ ଆପଣ ତାଙ୍କୁ ମନେଇବେ ନା ଏ ଯେଉଁ ମନେଇବା ଦାୟିତ୍ୱ ଶୀର୍ଷ ନେତୃତ୍ୱ ମାନେ ନେବେ?
ନାଇଁ, ମୋର ନିଶ୍ଚିତ ଦାୟିତ୍ୱ। ମୋତେ ଯେତେବେଳେ ଗୋଟେ ଦାୟିତ୍ୱ ଦିଆଯାଇଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସେ ମୋର ଜଣେ ବଡ଼ ଭାଇ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବି ଆଉ ତାଙ୍କ ସହିତ ଆଲୋଚନା କରିବି। ତା ସହିତ ମଧ୍ୟ ଆମର ସାଂସଦ ମହୋଦୟ ଅଛନ୍ତି, ସେ ବି ତାଙ୍କ ସହିତ କଥା ହେଇଛନ୍ତି ଆଉ କଥା ବି ହେବେ। ତା ସହିତ ମଧ୍ୟ ଆମ ଉପରେ ଦଳର ସଭାପତି ଅଛନ୍ତି, ଆହୁରି ପ୍ରଭାରୀ ଅଛନ୍ତି, ସେମାନେ ତାଙ୍କ ସହିତ କଥା ହେବେ। ମୁଁ ଭାବୁଛି ଏ କଥାର ସମାଧାନ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ହେଇକି, ସମସ୍ତେ ଆମେ ଏକାଠି ହେଇକିରି ଏଇଟା ଗୋଟେ ଲୋକଙ୍କ ପାଇଁ ଆମେ ଲଢ଼ୁଛୁ ଏବଂ ଆମ ଦଳର କର୍ମକର୍ତ୍ତା ସମସ୍ତେ ଏକାଠି ହେଇକି ଆମେ ନିର୍ବାଚନ ଲଢ଼ିବୁ। ନାଇଁ, ସଦାବେଳେ ପଜିଟିଭ୍। ମୁଁ ତ କାଳୁ ବାବୁ ଠିଆ ହୁଅନ୍ତୁ, ମୁଁ ତ ତାଙ୍କୁ ସ୍ୱାଗତ କରୁଥିଲି। ତେଣୁ କାଳୁ ଭାଇ ବି ମୋତେ କହିଥିଲେ ଯେ ଯିଏ ଟିକେଟ୍ ପାଏ ଆମେ ତାକୁ ସାହାଯ୍ୟ କରିବା। ତେଣୁ ନିଶ୍ଚିତ ଭାବରେ ସହଯୋଗ ମିଳିବ। ଗୋଟେ ପଜିଟିଭ୍ ବିଚାରରେ ଆମେ କାର୍ଯ୍ୟ କରିବା ତ ନିଶ୍ଚିତ ଭାବରେ ମୁଁ ଜାଣିଛି ପଜିଟିଭ୍ ବିଚାରରେ କାମ କଲେ ଆମେ ନିଶ୍ଚିତ ଭାବରେ ସଫଳତାରେ ପହଞ୍ଚି ପାରିବା, ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।